ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନାର ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ଆମ ରାଧାରାଣୀଙ୍କର ପ୍ରିୟ ସାରୁ ଆମ୍ବିଳ ବନେଇବା। ଏଇ ସାରୁ ଆମ୍ବିଳ ରେସିପିଟି ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇ ଆମ୍ବିଳଟା ନା ମୁଁ ଦହିରେ ବନେଇବି। ଆଉ ବର୍ଷା ଦିନରେ ହେଉ କି ଶୀତ ଦିନରେ ହେଉ, ଆପଣମାନେ ଏଇ ରେସିପିଟା ବନେଇବେ, ଗରମ ଗରମ ଭାତ ସହ ଖାଇବେ, ବହୁତ ବଢ଼ିଆ ଲାଗିବ। ବହୁତ ହି ସହଜରେ ଏଇ ରେସିପିଟା ବନିଯାଇଥାଏ ଆଉ ଟେଷ୍ଟରେ ବି ପୁରା ୟୁନିକ୍ ଲାଗେ। ନିଶ୍ଚୟ ପସନ୍ଦ ଆସିବ ଆପଣମାନଙ୍କୁ ଏଇ ସାରୁ ଆମ୍ବିଳ ରେସିପିଟି। 150 ଗ୍ରାମ ଦେଖନ୍ତୁ ମୁଁ ଏଠି ସାରୁ ନେଇଛି। ଆଉ ୟାକୁ ନା ଆମେ ସିଝେଇ ଦେବା। ଫାଷ୍ଟରେ କୁକର୍ରେ ମୁଁ 2ଟା ହୁଇସିଲ୍ ଦେଇକି ଭଲ ଭାବରେ ସିଝେଇ ଦେଲି। ଯେତେବେଳେ ଆମର ସିଝିଯିବ ନା ଆଉ ଆମର କୁକର୍ଟା ଥଣ୍ଡା ହେଇଯିବ, ତାପରେ ଆମେ କ'ଣ କରିବା, ସେଇ ସାରୁ ତକକୁ ଆମେ ପାଣିରୁ ବାହାର କରିକି ରଖିଦେବା। ବେଶୀ ଟାଇମ୍ ପାଣିରେ ରହିଲେ ଆମ ସାରୁର ଟେଷ୍ଟଟା ଖରାପ ଆସିଯାଏ। ତ ଏବେ ଆମେ କ'ଣ କରିବା, ଦେଖନ୍ତୁ ଏଠି ମୁଁ ନେଇଛି ହାଫ୍ କପ୍ ଦହି ଆଉ 1 ଚାମଚ ବେସନ। ୟାକୁ ମୁଁ ଭଲ ଭାବରେ ଦେଖନ୍ତୁ ଗ୍ରାଇଣ୍ଡ କରିଦେଲି। ଆପଣମାନେ ଗ୍ରାଇଣ୍ଡ ନ କଲେ ବି ୟାକୁ ଆପଣମାନେ ଫେଣ୍ଟି ଦେଇପାରିବେ। ଯଦି ଆପଣମାନଙ୍କର ଦହିଟା ଟିକେ ଖଟା ଅଛି, ଆପଣମାନେ ଦହିର ପରିମାଣଟା ଟିକେ କମ୍ କରିଦେବେ। ଆଉ 1 ଚାମଚ ବେସନ ମୁଁ କ'ଣ ପାଇଁ ଦେଲି କି, ବେସନ ପକାଇଲେ ଦହିଟା ଆମର ଫାଟିବନି ଆଉ ଆମର ଆମ୍ବିଳର ଟେଷ୍ଟଟା ବି ବହୁତ ବଢ଼ିଆ ଆସିବ, ମୋଟାଳିଆ ବି ବନିଯିବ ଆଉ ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ ଏଠି ମୁଁ ଯେଉଁ ସାରୁ ତକ ଆମର ସିଝି ଯାଇଛି ନା, ସେ ସାରୁର ମୁଁ ଚୋପା ତକ ସବୁ ବାହାର କରିଦେଲି। ତାପରେ ତାକୁ ଦେଖନ୍ତୁ ମୁଁ କେମିତି କାଟୁଛି, ଛୋଟ ଛୋଟ ସାଇଜ୍ର କାଟି ଦେଉଛି। ଯଦି ଆପଣମାନଙ୍କର ସାରୁଟା ଛୋଟ ସାଇଜ୍ର ଥିବ, ତାହେଲେ ଆପଣ ତାକୁ ଦୁଇ ଦୁଇ ଫାଳ କରିଦେବେ। ମୋର ଟିକେ ବଡ଼ ସାଇଜ୍ର ସାରୁଟା ଅଛି, ସେଥିଲାଗି ମୁଁ ତାକୁ ଏଇପରିକା କାଟିକି ଛୋଟ ଛୋଟ ସାଇଜ୍ର କରିଦେଉଛି। ଟେଷ୍ଟରେ ବି ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ନିଶ୍ଚିତ ଗୋଟେ ଥର ହେଲେ ଏଇ ରେସିପିଟା ବନେଇବେ, ସାରୁ ଆମ୍ବିଳ ରେସିପିଟା ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ବି। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିବ ନା ସାରୁ ଆମ୍ବିଳଟା, ତ ଆପଣମାନେ ଗୋଟେ ଛୋଟ ଲାଇକ୍ଟେ କରିଦେବେ। ତାପରେ ଦେଖନ୍ତୁ ଏଠି ନା ମୁଁ ଗ୍ୟାସ୍ର ଫ୍ଲେମ୍ଟା ଏବେ ବି ମୁଁ ଅନ୍ କରିନି। ସେଥିରେ ମୁଁ ଖାଲି କରେଇରେ ଦେଖନ୍ତୁ ମୁଁ ପକେଇଲି ସାରୁ, ଯେଉଁ ସାରୁ ତକୁ ଆମେ କାଟିକି ରଖିଥିଲେ ତାକୁ ଆମେ ପକେଇବା। ତାପରେ ଆମେ ଯେଉଁ ଦହିକୁ ଫେଣ୍ଟିକି ରଖିଥିଲେ ସେଠି ପକେଇବା। ମୁଁ ତାପରେ ସେଠି 1.5 କପ୍ ପାଣି ଦେଲି। ତାପରେ ଆପଣମାନେ ନିଜ ଅନୁସାରେ ଯେତିକି ଝୋଳ ରଖିବାକୁ ଇଚ୍ଛା ହେବ ସେତିକି ପାଣି ଦେବେ। ହାଫ୍ ଚାମଚ ହଳଦୀ ଦେବେ ଆଉ 1 ଚାମଚ ଧନିଆ ପାଉଡ଼ର ଦେବେ। ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ସାଇଜ୍ର କାଟିକି ଭଲ ଭାବରେ ଏସବୁ ଜିନିଷକୁ ମିକ୍ସ କରିବେ। ତାପରେ ଦେଖନ୍ତୁ ଏଠି ମୁଁ ପକେଇଲି 1/4 ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର। ୟାକୁ ବି ଆପଣମାନେ ପକେଇକି ଭଲ ଭାବରେ ମିଶାଇ ଦେବେ। ଏହିପରିକା ଗୋଳେଇ ଦେବେ ଭଲ ଭାବରେ, ଯେମିତି ଆମର ସବୁ ମସଲା ତକ ଦହି ସାଙ୍ଗରେ ମିଶିଯିବ। ତାପରେ କ'ଣ କରିବା ନା ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ ଆଉ ଏଇପରିକା ମିକ୍ସ କରୁଥିବେ, ଏଇପରିକା ଗୋଳଉଥିବେ। ଆପଣମାନେ ଭାବିବେନି କି ଦହିଟା ଆମର ଫାଟିଯିବ ବୋଲିକି। ଦହି ଆମର ଜମା ବି ଫାଟିବନି। କ'ଣ ପାଇଁକି ଆମର ଦହିରେ ଆମେ ବେସନ ପକେଇଛେ। ଏଇପରିକା କଣ୍ଟିନ୍ୟୁଅସଲି ଆପଣମାନେ ଗୋଳଉଥିବେ, ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିଥିବେ, ଫୁଟିବା ପର୍ଯ୍ୟନ୍ତ ଏମିତି ଚଲାଉଥିବେ। ଦେଖନ୍ତୁ କେତେ ସୁନ୍ଦର ଫୁଟି ଆସିଲାଣି। ତାପରେ ଆପଣମାନେ ସ୍ୱାଦ ଅନୁସାରେ ଲୁଣଟା ଦେବେ। ତାପରେ 1/4 ସ୍ପୁନ୍ରୁ ବି କମ୍ ଆପଣମାନେ ଏଠି ଗରମ ମସଲା ଦେବେ। ଏବେ ଆପଣମାନେ 5 ମିନିଟ୍ ପୁରା ଲୋ ଫ୍ଲେମ୍ରେ ୟାକୁ ଗୋଳେଇବେ। ତାପରେ ଆପଣମାନେ ଧନିଆ ପତ୍ରକୁ ପୁରା ଛୋଟ ଛୋଟ ସାଇଜ୍ର କାଟିକି ସେଠି ପକେଇବେ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ପୁରା ମୋଟାଳିଆ ବି ହେଇ ଆସିଲାଣି, କେତେ ସୁନ୍ଦର ଦେଖାହେଉଛି। ଏବେ ଆମେ ଏଠି ଛୁଙ୍କଟା ଦେବା। ଛୁଙ୍କ ଦେବା ପାଇଁ ଏଠି ମୁଁ ନେଇଛି ଦେଖନ୍ତୁ 1 ଚାମଚ ତେଲ। ତେଲ ଯେତେବେଳେ ଆମର ଗରମ ହେଇଯିବ ନା, ସେଠି ଆମେ ଜୁଆଣି ଅଧା ଚାମଚ ପକେଇବା। ଜୁଆଣି ଯେତେବେଳେ ଆମର ଟିକେ ହାଲକା ବ୍ରାଉନ୍ କଲର୍ ହେଇ ଆସିବ, ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ସେଥିରେ ସେ ଗ୍ୟାସ୍ ଯେତେବେଳେ ଅଫ୍ କରିଦେବା, ସେଇଥିରେ ଆମେ ପକେଇବା red chilli powder. Red chilli powder ଏଠି ମୁଁ 1/4 ସ୍ପୁନ୍ ନେଇଛି। ସେଇ ସବୁ ଛୁଙ୍କକୁ ଆମେ ଛୁଙ୍କ ଦେଇକି ଆମେ ସେଇଗୁଡ଼ା ସବୁ ଆମେ ସେଇ ଯେଉଁ ଦହି ଆଉ ସାରୁରେ ଆମେ ଆମର ପକେଇବା। ସାରୁ ଆମ୍ବିଳରେ ଆମେ ସେଇଟା ପକେଇକି ଭଲ ଭାବରେ ଗୋଳେଇ ଦେବା। ଜୁଆଣି ପକେଇକି ଫୁଟେଇଲେ ଆମର ଏଇ ଯେଉଁ ସାରୁ ଆମ୍ବିଳଟା ବି ବହୁତ ବଢ଼ିଆ ଲାଗିବ ଆଉ ସ୍ୱାଦରେ ତ ବଢ଼ିଆ ଲାଗିବ ଆଉ ହଜମ ବି ଆମର ବଢ଼ିଆ ହେଇଯିବ।
ଦେଖନ୍ତୁ, କେତେ ସହଜରେ ଆମର କେତେ ସୁନ୍ଦର ବନିଗଲା ଆଉ ମୋଟାଳିଆ ବି ହେଇଯାଇଛି। ଦେଖନ୍ତୁ, ଆମର ତା'ର ଝୋଳଟା କେତେ ସହଜରେ ବନିଯାଇଛି। ସବୁ ଜିନିଷକୁ ଆମେ କରେଇରେ ଗୋଳେଇ ଦେବା, ତାପରେ ବସେଇଦେବା ଆଉ ଛୁଙ୍କ ଖାଲି ଆମକୁ ଟିକେ ଦେବାର ଅଛି। କେତେ ସହଜ ଭାବନ୍ତୁ ଆମର ସାରୁ ଆମ୍ବିଳଟା ବନେଇବାକୁ। ଆପଣମାନେ ବନେଇବେ, ଆପଣମାନଙ୍କୁ କେମିତି ଲାଗିଲା ଏଇ ରେସିପିଟା ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନେ ବିନା ପିଆଜ ରସୁଣରେ ଯାହା ବି ବନେଇବେ, ଆଗ ଭଗବାନଙ୍କୁ ଅର୍ପଣ କରିବେ। ଅର୍ପଣ କରିକି ଆପଣମାନେ ପାଇବେ। ତୁଳସୀ ପକେଇକି ଭଗବାନଙ୍କୁ ଭୋଗ ଲଗେଇବେ। ଆଉ ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।